ଏଥର ସିସିଟିଭି ଗୁଡ଼ିକର ସିଧାସଳଖ ଏସ୍ପି ଅଫିସ ସହିତ ସଂଯୋଗ କରାଯିବ। ମାନେ ପ୍ରତିଟି ଥାନାରେ ଯେଉଁ ସିସିଟିଭି ଲାଗିଥିବ, ସେଗୁଡ଼ିକୁ ଏସ୍ପି ଅଫିସ ସହିତ ସଂଯୋଗ କରାଯିବ, ଯାହାଦ୍ୱାରା ଥାନାଗୁଡ଼ିକରେ ଘଟୁଥିବା ପ୍ରତିଟି ଗତିବିଧି ଉପରେ ନଜର ରଖିବେ ଏସ୍ପି। ନଭେମ୍ବର 14 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେଉଁ ମାମଲାଟି ହେଉଛି ଭରତପୁର ଥାନା ମାମଲା, ତାହାର ପରବର୍ତ୍ତୀ ଶୁଣାଣିଟି ହେବ ନଭେମ୍ବର 14ରେ। ଏହି ଘଟଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଥାନାରେ ସୁରକ୍ଷା ବାହିନୀର କର୍ମୀଙ୍କୁ କିପରି ଭାବରେ ବ୍ୟବହାର ହେବା ଦରକାର, ତାହା ନେଇ ଏକ ଏସ୍ଓପି ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ମଧ୍ୟରେ ଏହି ଏସ୍ଓପିକୁ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଡିଜି କୋର୍ଟକୁ କହିଛନ୍ତି, ରାଜ୍ୟରେ 13ଟି ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ହୋଇନାହିଁ ଏବଂ 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏହାଦ୍ୱାରା ସିସିଟିଭି ଗୁଡ଼ିକ ସିଧାସଳଖ ଭାବରେ ଏସ୍ପି ଅଫିସ ସହିତ ସଂଯୋଗ ହୋଇ ରହିବ ଏବଂ ଯାହାଦ୍ୱାରା ଥାନାଗୁଡ଼ିକରେ ଘଟୁଥିବା ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇପାରିବ ଏସ୍ପି ଅଫିସ ଦ୍ୱାରା। ତେବେ ଏହି ଭରତପୁର ଥାନା ଘଟଣାର ପରବର୍ତ୍ତୀ ଶୁଣାଣିଟି ହେବାକୁ ଯାଉଛି ନଭେମ୍ବର 14 ତାରିଖରେ ବୋଲି ଶୁଣିବାକୁ ମିଳୁଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।